ଜାଇଲେମରେ କ'ଣ ଟ୍ରାନ୍ସପୋର୍ଟ ହେଉଛି ମୁଁ କହିଲି, ଜ୍ୟୋତି କ'ଣ କହିଥିଲା? ଜାଇଲେମରେ କ'ଣ ଟ୍ରାନ୍ସପୋର୍ଟ ହେଉଛି? ପାଣି। କୋଉଟା ମାଟିରୁ ଯୋଉଟା ପାଣି ଆସୁଛି, ତା ସାଙ୍ଗରେ କିଛିଟା ମିନେରାଲ ବି ଟ୍ରାନ୍ସପୋର୍ଟ ହେଉଛି, ହେଲା? ସେଟା କୋଉ ମେକାନିଜମରେ ହୁଏ ଦେଖ, ଟ୍ରାନ୍ସପିରେସନ ପୁଲ୍। ଟ୍ରାନ୍ସପିରେସନ କିଏ କହିପାରିବ? ଟ୍ରାନ୍ସପିରେସନଟା କ'ଣ? ହଁ, ଗଛ ଯୋଉଟା ପାଣି ରିଲିଜ କରିଥାଏ, କୋଉଥିରୁ? ପତ୍ର ଥ୍ରୁରୁ, ହେଲା? ସେ ଟ୍ରାନ୍ସପିରେସନଟା ହେଲେ କ'ଣ ହୁଏ ନା ଜାଇଲେମରେ ଗୋଟେ ପ୍ରେସର କ୍ରିଏଟ୍ ହୁଏ। ସେ ପ୍ରେସର ଯୋଗୁଁ ଜାଇଲେମ ମାଟିରୁ ପାଣି ଖିଚିଥାଏ, ସେଟାକୁ କୁହାଯାଏ ଟ୍ରାନ୍ସପିରେସନ ପୁଲ୍। ଆଉ ଗୋଟେ ୱେ ହେଲା କୋହେସନ ଟେନସନ ଥିଓରି। କୋହେସନ ଆଉ ଏଡେସନ ଦିଟା ୱାର୍ଡ ଥାଏ, ଗୋଟେ ଫୋର୍ସ, କୋହେସନ ଗୋଟେ ଫୋର୍ସ, ଏଡେସନ ଗୋଟେ ଫୋର୍ସ। କୋହେସନ କ'ଣ, ଏଡେସନ କ'ଣ, କିଏ କହିପାରିବ? ହାତ ଟେକ, ହାତ ଟେକ, ନହେଲେ ମୁଁ ରାଣ୍ଡମ ପଚାରିବି। ପ୍ରୟାସ, କୋହେସନ କ'ଣ? କୋହେସନ
କୋହେସନଟା ନିଜ ନିଜ ଭିତରେ, ଆଡେସନଟା ଗଛ ସାଙ୍ଗେ।
ଠିଆ ହେଇକରି କୁହ ଶ୍ରୁତିଶ୍ରୀ। ଓ ଶ୍ରୁତିଶ୍ରୀ, ବସିକି କୁହ, ଜଲ୍ଦି କୁହ।
Cohesion the force between themselves ଆଉ adhesion between the plant.
ହଁ, କୋହେସନ ହେଉଛି force of attraction between two same particles. Adhesion ହେଉଛି force of attraction between two different particles. ତ ୱାଟର ୱାଟର ଭିତରେ କୋହେସନ ଥିବ ଆଉ ୱାଟର ଆଉ ଜାଇଲେମର ୱାଲ୍ ଭିତରେ ଆଡେସନ ଫୋର୍ସ ଥିବ, ହେଲା? ତ ସେମିତି ହିଁ ୱାଟରଟା ମାଟିରୁ ଚେର ଥ୍ରୋରେ ଉପରକୁ ଯାଇଥାଏ। ସେମିତି ଫ୍ଲୋଏମରେ କ'ଣ ହେଇଥାଏ ନା, ଫ୍ଲୋଏମରେ କ'ଣ ହେଇଥାଏ? ଶ୍ରୁତିଶ୍ରୀ କହିଲେ ସୁକ୍ରୋଜ, ଗୋଟେ ସୁଗାର ମେଟେରିଆଲ ଟ୍ରାନ୍ସପୋର୍ଟ ହୋଇଥାଏ। ସେଇଟା କେମିତି ହୋଇଥାଏ ନା ସୁଗାରଟା ଗୋଟେ ପ୍ରେସର କ୍ରିଏଟ୍ କରେ, ସେ ପ୍ରେସର ଥ୍ରୋରୁ ଅଲଗା ଅଲଗା body part, sorry, body part କହୁଛି, ପ୍ଲାଣ୍ଟ ପାର୍ଟ ମାନଙ୍କୁ ଟ୍ରାନ୍ସପୋର୍ଟ ହୋଇଥାଏ sugar. Water absorption by roots. ରୁଟ୍ରେ ଛୋଟ ଛୋଟ ରୁଟ୍ ହେୟାର ଥାଏ, ଯୋଉଟାକି ସର୍ଫେସ୍ ହେୟାର ବଢ଼େଇଥାଏ ଆଉ ସେ ସର୍ଫେସ୍ ଏରିଆରୁ ୱାଟରଟା ଟ୍ରାନ୍ସପୋର୍ଟ ହୋଇଥାଏ। ସେମିତି ଏପୋପ୍ଲାଷ୍ଟିକ ରୁଟ୍, ରୁଟ୍ ଥ୍ରୋରୁ ତ ପାଣି ପଳେଇଲା, ଏବେ ସେ ସେଲ୍ ଗୋଟେ ଗୋଟେ ସେଲ୍ ଦେଇକିରି କେମିତି ଯିବ ନା ଏପୋପ୍ଲାଷ୍ଟିକ ରୁଟ୍। ଏପୋପ୍ଲାଷ୍ଟିକ ରୁଟ୍ଟା କ'ଣ ନା ଏପୋପ୍ଲାଷ୍ଟିକ ରୁଟ୍ଟା ହେଉଛି ସେଲ୍ ୱାଲ୍ ଥ୍ରୋରୁ ଆଉ ଇଣ୍ଟର ସେଲୁଲାର ସ୍ପେସ୍ ଥ୍ରୋରୁ ଯୋଉ ଟ୍ରାନ୍ସପୋର୍ଟଟା ହୋଇଥାଏ ୱାଟରର, ସେଟାକୁ କୁହାଯାଏ ଏପୋପ୍ଲାଷ୍ଟିକ ରୁଟ୍। ସେମିତି ସେଲ୍ ୱାଲ୍ ଥ୍ରୋରୁ ଗଲା, ସେମିତି ସେଲ୍ ଭିତରୁ ଯୋଉଟା ଯାଏ ସେଟାକୁ କୁହାଯାଏ ସିମ୍ପ୍ଲାଷ୍ଟିକ ରୁଟ୍। ସେମିତି ହଁ, ଟ୍ରାନ୍ସପିରେସନ। କିଛିଟା ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଏଫେକ୍ଟ କରିଥାଏ ଟ୍ରାନ୍ସପୋର୍ଟକୁ, ସେଟା ହେଲା ୱାଟର ଆଭେଲେବିଲିଟି, କେତେ ୱାଟର ଆଭେଲେବଲ ଅଛି ସେ ଏରିଆରେ, ଟେମ୍ପରେଚର, ଏରିଆର ଟେମ୍ପରେଚର, ସେଲିନିଟି, ମାଟିର ଲବଣ କେତେ ଅଛି, ମିନେରାଲ ଅଂଶଟା ଯୋଉଟା, ନ୍ୟୁଟ୍ରିଏଣ୍ଟ କେତେ, ମାଟିଟା କେତେ ନ୍ୟୁଟ୍ରିଏଣ୍ଟ ରିଚ୍। ସେମିତି ଆଡାପ୍ଟେସନ, ତ କିଛିଟା ଆଡାପ୍ଟେସନ କରିଥାନ୍ତି ପ୍ଲାଣ୍ଟ ମାନେ, ଯୋଉଟା କି ତାଙ୍କର ଟ୍ରାନ୍ସପୋର୍ଟ, ୱାଟର ଟ୍ରାନ୍ସପୋର୍ଟ ପାଇଁ ହେଲ୍ପ କରିଥାଏ। ଜେରୋଫାଇଟ୍ ମାନେ କ'ଣ କରିଥାନ୍ତି ନା ଲିଫ୍ ମାନେ ତାଙ୍କର ରିଡ୍ୟୁସ୍ ହେଇଥାଏ, କ'ଣକୁ ରିଡ୍ୟୁସ୍ ହେଇଥାଏ? କଣ୍ଟାକୁ। ଆଉ ଥିକ୍ କ୍ୟୁଟିକଲ, ତାଙ୍କର କ୍ୟୁଟିକଲଟା ବହୁତ ଥିକ୍ ଥାଏ, ଯୋଉଟା କି ମାନେ ପାଣିକୁ ଏଭାପୋରେଟ୍ ହେବାକୁ ଦିଏନି। ହାଇଡ୍ରୋଫାଇଟ୍ ମାନଙ୍କର କ'ଣ ଥାଏ ନା ତାଙ୍କର ଏୟାର ସ୍ପେସ୍ ଥାଏ, ଟିସ୍ୟୁ ମାନଙ୍କ ଭିତରେ ବହୁତ ଏୟାର ସ୍ପେସ୍ ଥାଏ, ଯୋଉଟା କି ଟ୍ରାନ୍ସପୋର୍ଟରେ ହେଲ୍ପ କରେ। ହେଲୋଫାଇଟ୍ ମାନେ କ'ଣ ନା the salt glands to excrete excess salt. Excess salt କୁ ଏକ୍ସକ୍ରିଏଟ୍ କରିବା ପାଇଁ ସଲ୍ଟ ଗ୍ଲାଣ୍ଡ ମାନେ ଥାଏ ହାଲୋଫାଇଟ୍ ମାନଙ୍କର। ହଁ, ବୁଝିପାରିଲ ସମସ୍ତେ? ଏବେ କିଛିଟା କ୍ୱେଶ୍ଚିନ୍ କରିବା। ତ କୁହ answer, which tissue in plant responsible for the transporting water? କୁହ କିରଣ।
Xylem.
Xylem, ବହୁତ ବଢ଼ିଆ, ବସ। The process by which water moves up from roots to leaves through xylem is called? ହାତ ଟେକ। କିରଣ କୁହ, ଆଉ କାହାକୁ ଆସୁନି, ଖାଲି କିରଣକୁ ଆସୁଛି। କୁହ କିରଣ।
Transpiration pull.
Transpiration pull, very good. Kirti, ଆନ୍ସରଟା ଦିଅ। Food is transported in plants through which tissue? Phloem. Very good. ତମକୁ ବି ଆସୁଛି, ହାତ କାଟି ଦେଖ। The loss of water in the form of vapor from the aerial part of the plant is called? Saroj, answer ଟା ଦିଅ।
Transpiration.
Transpiration, very good. ତାଳି ଗୋଟେ ହେଇଯାଉ ତାଙ୍କ ଲାଗି। Which pore help in upward movement of the water in roots, in plants? ଏଟା କିଏ କହିପାରିବ? ପ୍ରୀତି ପ୍ରଜ୍ଞା, ଆନ୍ସରଟା ଦିଅ। ପ୍ରୀତି, ଆନ୍ସରଟା ଦିଅ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଆନ୍ସରଟା ଦିଅ। ଜ୍ୟୋତି, ଆନ୍ସରଟା ଦିଅ।
Option D, all of them.
Very good.